ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସୁନା ଆଣିଲେ ସୁନା ପୁଅ। ଜାଭଲିନ୍ ଥ୍ରୋରେ ସମସ୍ତଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ଜିତିଲେ ନୀରଜ ଚୋପ୍ରା। 100 ବର୍ଷର ପ୍ରତୀକ୍ଷାର ହେଲା ଅନ୍ତ। ଅଲିମ୍ପିକ୍ସରେ ଭାରତକୁ ଏମିତି ଏକ ସଫଳତା ମିଳିଛି, ଯାହା ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯିବ। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ଐତିହାସିକ ସଫଳତା ପାଇଛନ୍ତି ନୀରଜ ଚୋପ୍ରା। 100 ବର୍ଷ ଧରି ଭାରତର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିଛନ୍ତି ହରିୟାଣା ପାନିପତ ନିକଟ ଖାଣ୍ଡ୍ରା ଗାଁର ଜଣେ ଚାଷୀଙ୍କ ପୁଅ। ମାତ୍ର 23 ବର୍ଷ ବୟସରେ ଇତିହାସ ରଚିଛନ୍ତି ଭାରତର ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା। ଜେଭେଲିନ୍ ଥ୍ରୋ ଫାଇନାଲର ଦ୍ୱିତୀୟ ରାଉଣ୍ଡରେ 87.58 ମିଟର ଜେଭେଲିନ୍ ଫିଙ୍ଗି ଏହି ସଫଳତା ହାସଲ କରିଛନ୍ତି ଭାରତର ଏହି ସୁନା ପୁଅ। ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ନୀରଜଙ୍କୁ 6 କୋଟି ଟଙ୍କା, ପଞ୍ଚକୁଳାରେ ବଙ୍ଗଲା ଓ କ୍ଲାସ୍ 1 ଅଫିସର ଚାକିରି ଦେବାକୁ ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। ନୀରଜଙ୍କ ସଫଳତା ପରେ ପରେ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। ବାଜା ବଜାଇ, ବାଣ ଫୁଟାଇ, ମିଠା ବାଣ୍ଟି ଖୁସି ମନାଉଛନ୍ତି ଦେଶବାସୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନୀରଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ନୀରଜଙ୍କ ଏହି ସଫଳତା ସବୁଦିନ ପାଇଁ ଆମର ମନେ ରହିବ। ଦେଖିବା ପରବର୍ତ୍ତୀ ଖବର, ଅମିତାଭ ବଚ୍ଚନଙ୍କ ଘର ସମେତ ମୁମ୍ବାଇର ତିନୋଟି ରେଳ ଷ୍ଟେସନରେ ବୋମା ବିସ୍ଫୋରଣର ଧମକ। ମୁମ୍ବାଇ ପୋଲିସକୁ ଧମକ ଭରା ଫୋନ୍ କଲ୍ ପରେ ମାୟା ନଗରୀରେ ଜୋରଦାର ସର୍ଚ୍ଚ ଅପରେସନ। ମୁମ୍ବାଇର ତିନୋଟି ରେଳ ଷ୍ଟେସନ ସହ ମହାନାୟକ ଅମିତାଭ ବଚ୍ଚନଙ୍କ ବଙ୍ଗଳା ଉଡ଼ାଇ ଦେବା ପାଇଁ ମୁମ୍ବାଇ ପୋଲିସକୁ ମିଳିଲା ଏକ ଅଜ୍ଞାତ ଫୋନ୍ କଲ୍, ଯାହା ପରେ ପରେ ମୁମ୍ବାଇ ପୋଲିସରେ ହଇଚଇ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଶନିବାର ମୁମ୍ବାଇର ତିନୋଟି ପ୍ରମୁଖ ରେଳ ଷ୍ଟେସନ ଛତ୍ରପତି ଶିବାଜୀ ଟର୍ମିନାଲ, ଦାଦର, ବାଇକୁଲା ରେଳ ଷ୍ଟେସନ ସହ ଜୁହୁରେ ଥିବା ଅମିତାଭଙ୍କ ଘରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହିସବୁ ସ୍ଥାନରେ ପୋଲିସ ଟିମ୍ ପହଞ୍ଚି ତନାଘନା କରୁଥିଲେ ସୁଦ୍ଧା କୌଣସି ବୋମା ମିଳିନାହିଁ। ତଥାପି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଫୋନ୍ କଲ୍ ପଛର ସତ୍ୟତା ଖୋଜୁଛି ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବନ୍ୟାରେ ବେହାଲ ହେଲା ରାଜସ୍ଥାନ। 13ରୁ ଅଧିକ ଜିଲ୍ଲାରେ ସ୍ଥିତି ଅସମ୍ଭାଳ। ବନ୍ୟା ଜଳରେ ବୁଡ଼ିଲା କୋଟା। ଲଗାଣ ବର୍ଷା ପରେ ରାଜସ୍ଥାନରେ ଦେଖିବାକୁ ମିଳିଛି ବନ୍ୟା ପ୍ରଳୟ। ହାଡ଼ୋତି, ବାରାଙ୍ଗ ଏବଂ କୋଟା ସମେତ ଅନେକ ଜିଲ୍ଲାରେ ବନ୍ୟାର ସ୍ଥିତି ଅସମ୍ଭାଳ ହୋଇଯାଇଛି। କୋଟା ସହର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଘରଦ୍ୱାର, ବଜାରଘାଟ ସବୁଠି ବନ୍ୟା ପାଣି ପଶିଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ବୋଟ୍ ଜରିଆରେ ଲୋକଙ୍କୁ ସ୍ଥାନାନ୍ତର କରୁଛି। ବନ୍ୟାର ଭୟଙ୍କରୀ ସ୍ଥିତି ମୁକାବିଲା ପାଇଁ ଗେହଲଟ ସରକାର ସେନାର ସାହାଯ୍ୟ ମାଗିଛନ୍ତି। ସେହିପରି ବାରାନାରେ ବନ୍ୟା ପାଣି ଗାଁ ଭିତରେ ପଶିଯିବାରୁ ଧନଜୀବନ ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 350 ଜଣଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ରାଜସ୍ଥାନରେ ଗତ 7 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ପାଇଁ ଅନେକ ନଦୀରେ ବନ୍ୟା ପାଣି ପଶିଛି। ଫଳରେ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋଟାରେ ବନ୍ୟା ସ୍ଥିତି ଦେଖିବା ପାଇଁ କୋଟା ସାଂସଦ ତଥା ଲୋକସଭା ସ୍ପିକର ଓମ୍ ବିର୍ଲା ହେଲିକପ୍ଟର ଜରିଆରେ ଆକାଶମାର୍ଗରୁ ବନ୍ୟା ସ୍ଥିତି ଦେଖିଛନ୍ତି। ଚାଷ ବିଲରେ ବନ୍ୟା ପାଣି ମାଡ଼ି ଯାଇଛି। ଅନେକ ଗାଁରେ ବନ୍ୟା ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଆକାଶମାର୍ଗରୁ ବନ୍ୟା ସ୍ଥିତି ପରଖିବା ପରେ ବୋଟ୍ରେ ବସି ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚିଛନ୍ତି ଓମ୍ ବିର୍ଲା। ଉତ୍ତରପ୍ରଦେଶର ଲଗାଣ ବର୍ଷା ପାଇଁ ଗଙ୍ଗା ଓ ଯମୁନାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ଅଞ୍ଚଳ ଜଳମଗ୍ନ ହୋଇଛି। ପ୍ରୟାଗରାଜରେ ବନ୍ୟାରେ ପ୍ରଭାବିତ ହୋଇଛି। ସହର ଭିତରେ ପାଣି ପଶିଯିବାରୁ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ମୌସୁମୀ ଜନିତ ବର୍ଷା ପାଇଁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ସମେତ ବିହାର ଓ ପଶ୍ଚିମବଙ୍ଗରେ ବନ୍ୟା ସୃଷ୍ଟି ହୋଇଛି। ଆଉ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହାଡ଼ଫୁଟି ଭଳି ସଂକ୍ରମିତ ହେଉଛି କି କରୋନାର ଡେଲ୍ଟା ଭୂତାଣୁ? 10ଟି ରାଜ୍ୟରେ ଏକ ଉପରେ ଆର୍ ଭ୍ୟାଲ୍ୟୁ। ଆମେରିକାର Centre for Disease Control CDC କହିଥିଲା, ହାଡ଼ଫୁଟି ଭଳି ସଂକ୍ରମିତ ହେବ କରୋନା ଭୂତାଣୁ। ବିଶେଷ କରି କରୋନାର ନୂଆ ପ୍ରକାର ଡେଲ୍ଟା ଭୂତାଣୁ ଦେଖାଦେବା ପରେ ଏହି ଆକଳନ କରାଯାଇଥିଲା। ସାରା ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ପ୍ରଭାବ କମିନାହିଁ। ମେ ଜୁନରେ କରୋନାର ଦ୍ୱିତୀୟ ଲହର ଶୀର୍ଷକୁ ଛୁଇଁ ନିମ୍ନଗାମୀ ହୋଇଥିବା ଦେଖାଯାଇଥିଲା। ହେଲେ ଏବେ କିଛି ଦିନ ହେଲା ପୁଣି ସଂକ୍ରମିତ ବଢ଼ିବାରେ ଲାଗିଛି। ଚିନ୍ତାର ବିଷୟ ହେଉଛି, 10ଟି ରାଜ୍ୟରେ ଆର୍ ଭ୍ୟାଲ୍ୟୁ ଅର୍ଥାତ୍ ରିପ୍ରଡକ୍ସନ ଭ୍ୟାଲ୍ୟୁ ଜାତୀୟ ହାରଠାରୁ ଅଧିକ ରହିଛି। ଗୋଟିଏ ମାସ ତଳେ ଏହି 10 ରାଜ୍ୟରେ ଆର୍ ଭ୍ୟାଲ୍ୟୁ 0.93 ଥିବାବେଳେ ଏବେ ଏହା 1କୁ ଟପି ଯାଇଛି। ମଧ୍ୟପ୍ରଦେଶରେ ଆର୍ ଭ୍ୟାଲ୍ୟୁ ସର୍ବାଧିକ 1.31 ରହିଛି, ଅର୍ଥାତ୍ ଏଠାରେ 100 ଜଣ ଆକ୍ରାନ୍ତ 131 ଜଣଙ୍କୁ ସଂକ୍ରମିତ କରୁଛନ୍ତି। ହିମାଚଳ ପ୍ରଦେଶରେ 1.30, ନାଗାଲାଣ୍ଡରେ 1.0 ଓ କେରଳ ଆର୍ ଭ୍ୟାଲ୍ୟୁ 1.06 ରହିଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ମଧ୍ୟ 1 ଉପରେ ରହିଛି ଆର୍ ଭ୍ୟାଲ୍ୟୁ। ସାରା ଦେଶରେ ବର୍ତ୍ତମାନ ଆର୍ ଭ୍ୟାଲ୍ୟୁ 1.01 ରହିଛି। କିଛି ଦିନ ତଳେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଦେଶରେ ଆର୍ ଭ୍ୟାଲ୍ୟୁ 1 ଉପରେ ରହିବା ନେଇ ଚିନ୍ତା ପ୍ରକାଶ କରିଥିଲେ। କାରଣ ଏହା ତୃତୀୟ ଲହର ପାଇଁ ବାଟ ତିଆରି କରିବ ବୋଲି ସେ ଆଶଙ୍କା ପ୍ରକାଶ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କରୋନା କାଳରେ ସ୍ୱାଧୀନତା ଦିବସ ପାଳନ ନେଇ ଗାଇଡଲାଇନ୍। କଟକ, ଭୁବନେଶ୍ୱର ଓ ପୁରୀରେ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ। କରୋନା କାଳରେ ସ୍ୱାଧୀନତା ଦିବସ ପାଳନ ନେଇ ନୂଆ ଗାଇଡଲାଇନ୍। କଟକ, ଭୁବନେଶ୍ୱର ଓ ପୁରୀରେ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ। ସ୍ୱାଧୀନତା ଦିବସ ପାଳନ ପାଇଁ ରବିବାର ଦିନ କଟକଣା କୋହଳ। କୋଭିଡ ଗାଇଡଲାଇନ୍ ଭିତରେ ପତାକା ଉତ୍ତୋଳନ ହେବ। ପତାକା ଉତ୍ତୋଳନ ବେଳେ 10 ଜଣରୁ ଅଧିକ ଏକାଠି ହେବେନି। ହେଲେ କଟକ, ଭୁବନେଶ୍ୱର, ପୁରୀ ବାହାରେ 20 ଜଣ ଏକାଠି ହୋଇପାରିବେ। ଦେଖିବା ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ଟ୍ୱିଟର, ଅସ୍ଥାୟୀ ଭାବେ ବ୍ୟାନ୍ କଲା ଆକାଉଣ୍ଟ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ଟ୍ୱିଟର। ଦିଲ୍ଲୀ 9 ବର୍ଷର ଦଳିତ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ପରେ ପରିବାର ଲୋକଙ୍କୁ ଭେଟି ଟ୍ୱିଟରରେ ଫଟୋ ସେୟାର କରିଥିଲେ ରାହୁଲ। ଦୁଷ୍କର୍ମ ପୀଡ଼ିତା କି ତାଙ୍କ ପରିବାର ଲୋକଙ୍କ ଫଟୋକୁ ସାର୍ବଜନୀନ ଏକ ଦଣ୍ଡନୀୟ ଅପରାଧ ବୋଲି କହିଥିଲେ ସୁପ୍ରିମକୋର୍ଟ। ଆଉ ଏହା ସତ୍ତ୍ୱେ ପୀଡ଼ିତାଙ୍କ ମା ବାପାଙ୍କ ଫଟୋ ସେୟାର କରି ବିବାଦର ସମ୍ମୁଖୀନ ହୋଇଛନ୍ତି ରାହୁଲ। ବିବାଦ ପରେ ରାହୁଲଙ୍କ ପୋଷ୍ଟକୁ ଟ୍ୱିଟର ହଟାଇ ଦେଇଛି। ସେପଟେ ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା ବିଜେପି। ଅନ୍ୟପଟେ ଜାତୀୟ ଶିଶୁ ଅଧିକାର କମିଶନ ଟ୍ୱିଟର ପାଖରେ ଫେରାଦ ହୋଇ ରାହୁଲ ଗାନ୍ଧୀଙ୍କ ଏହି ପୋଷ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲା। ଦେଖିବା ପରବର୍ତ୍ତୀ ଖବର, ମୁଣ୍ଡ ଟେକୁଛି ନୂଆ ଭୂତାଣୁର ଭୟ। ଆମେରିକାର ସ୍ୱାସ୍ଥ୍ୟ ପରାମର୍ଶଦାତା କହିଲେ, ଦେଶ ସାମ୍ନା କରିପାରେ ଆଉ ଏକ ନୂଆ ଭାରିଆଣ୍ଟ। କରୋନାର ନୂଆ ପ୍ରଜାତି ବା ମ୍ୟୁଟାଣ୍ଟ ଭୂତାଣୁ ଆମେରିକାରେ ବିପର୍ଯ୍ୟୟ ଘଟାଇପାରେ। ଡେଲ୍ଟା ପରେ ଆମେରିକାରେ ଏବେ ମ୍ୟୁଟାଣ୍ଟ ଭୂତାଣୁର ଲକ୍ଷଣ ଦେଖାଦେଇଥିବା ସତର୍କ କରାଇ ଦେଇଛନ୍ତି ହ୍ୱାଇଟ୍ ହାଉସ୍ର ମେଡିକାଲ ଆଡଭାଇଜର ମାଇକ୍ ଫସି। ଆମେରିକାରେ ଦ୍ରୁତ ଟିକାକରଣ ସତ୍ତ୍ୱେ ଏବେ ଦୈନିକ ସଂକ୍ରମଣ ପାଖାପାଖି 1 ଲକ୍ଷ ରହୁଛି। ତେବେ ମ୍ୟୁଟାଣ୍ଟ ଭୂତାଣୁର ସଂକ୍ରମଣ ଆରମ୍ଭ ହେଲେ ସ୍ଥିତି ଅଣାୟତ୍ତ ହୋଇପାରେ ବୋଲି ଫସି କହିଛନ୍ତି। ଆମେରିକାରେ କରୋନାର ନୂଆ ପ୍ରଜାତିକୁ ନେଇ ଶଙ୍କା ପ୍ରକାଶ ପାଇଥିବା ବେଳେ ଆମେ ଏହାକୁ ଗୁରୁତ୍ୱ ଦେବାର କାରଣ ହେଉଛି, ଏବେ ଯାହା ଆମେରିକାରେ ଚାଲିଛି, ହୁଏତ ଆଗକୁ ତାହା ଭାରତରେ ମଧ୍ୟ ହୋଇପାରେ। ଆମେରିକାରେ ନୂଆ ପ୍ରଜାତିର ଭୂତାଣୁ ସଂକ୍ରମଣକୁ ନେଇ ଭୟ କରିବାର କାରଣ ହେଉଛି, ମ୍ୟୁଟାଣ୍ଟ ଭୂତାଣୁ ସାର୍ସ କୋଭ 2 ଠାରୁ ପ୍ରାୟ 1000 ଗୁଣ ଅଧିକ ସଂକ୍ରାମକ ହେବ ଏବଂ ଡେଲ୍ଟା ଠାରୁ କ୍ଷିପ୍ର ବେଗରେ ସଂକ୍ରମଣ କରିବ। ଆମେରିକାରେ ଟିକା ନେଇଥିବା 9 କୋଟି ଲୋକଙ୍କ ପ୍ରତି ବିପଦ। ଦୈନିକ ସଂକ୍ରମଣ 1 ଲକ୍ଷରୁ 2 ଲକ୍ଷ ଛୁଇଁବା ଆଶଙ୍କା। ଦେଖିବା ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ନମ୍ବର। ଷ୍ଟାଫ୍ ସିଲେକ୍ସନ କମିଶନ ପରେ ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନଙ୍କୁ ନେଇ ଆସିଲା ନିଯୁକ୍ତି ଦୁର୍ନୀତିର ଅଭିଯୋଗ। ଦେଖିବା ପରବର୍ତ୍ତୀ ଖବର, ନିମାପଡ଼ାର ରାକେଶ କୁମାର ବରାଳଙ୍କୁ ଏହି ତଥ୍ୟ ଦେଇଛି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ପରୀକ୍ଷାର ଲିଖିତ ନମ୍ବର ତାଙ୍କୁ ଦିଆଯାଇଛି, ସେହି ପରୀକ୍ଷା ହିଁ ଦେଇନାହାନ୍ତି ରାଜେଶ ବରାଳ। ନିଯୁକ୍ତି ପରୀକ୍ଷାରେ ଆୟୋଗ ପ୍ରାର୍ଥୀଙ୍କୁ ଚୟନ କରାଯାଇଥିବା ନେଇ ଅଭିଯୋଗ କରିବା ପରେ ରାଜେଶଙ୍କୁ ମିଳିଥିଲା ଏଭଳି ଉତ୍ତର, ଯାହା ନିଯୁକ୍ତିରେ ଦୁର୍ନୀତି ହେଉଥିବା ସନ୍ଦେହକୁ ବଢ଼ାଇ ଦେଇଛି। ରାଜେଶ ତାଙ୍କ ଗାଁର ଜଣେ ଯୁବତୀଙ୍କୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀରେ ନିଯୁକ୍ତି ମିଳିବା ପରେ ଏହାକୁ ନେଇ ସେ ଆପତ୍ତି ଉଠାଇଥିଲେ। ଏପରିକି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କିଛି ଦିନ ପରେ ତାଙ୍କ ଘର ଠିକଣାରେ ଏକ ଚିଠି ପହଞ୍ଚିଥିଲା। ଏଥିରେ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ ପରୀକ୍ଷାରେ ସେହି ଯୁବତୀଙ୍କ ନମ୍ବର ସହ ଅଭିଯୋଗକାରୀଙ୍କ ନମ୍ବର ମଧ୍ୟ ରହିଥିଲା। ଅଭିଯୋଗ ଅନୁସାରେ ଏହି ନିଯୁକ୍ତି ପଛରେ ଲୋକସେବା ଭବନର ଜଣେ ଡ୍ରାଇଭର ସୁରେନ୍ଦ୍ର ପ୍ରଧାନଙ୍କ ସମ୍ପୃକ୍ତି ଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏପଟେ କିନ୍ତୁ ରାଜେଶ ବରାଳ ଯେଉଁ ଯୁବତୀଙ୍କ ନିଯୁକ୍ତିକୁ ପ୍ରଶ୍ନ ଉଠାଇଥିଲେ, ତାଙ୍କ ପରିବାର ଲୋକ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଭଳି ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ମଧ୍ୟ ନିଯୁକ୍ତି ଦୁର୍ନୀତି ନେଇ ସେତେବେଳେ ଅଭିଯୋଗ ଆସିଛି, ଯେତେବେଳେ ଚାକିରିଟିଏ ପାଇଁ ପରୀକ୍ଷାର୍ଥୀମାନେ ବର୍ଷ ବର୍ଷ ଧରି ଉଦ୍ୟମ କରନ୍ତି। ଚାକିରି ଆଶାରେ ଜଣେ ଜଣେ ଯୁବକ 18ରୁ 20 ଥର ପରୀକ୍ଷା ଦେଇ ମଧ୍ୟ ନିରାଶ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏମସିଏଲ୍ ଆନନ୍ଦ ବିହାର କ୍ଲବ ଘରେ ଭୟାନକ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ବିଳମ୍ବିତ ରାତିରେ ଲାଗିଲା ନିଆଁ। ପୋଡ଼ି ପାଉଁଶ ହୋଇଗଲା କ୍ଲବ ଘର। ଭୟଙ୍କର ନିଆଁରେ ଜଳିଗଲା ଏମସିଏଲ୍ କ୍ଲବ ଘର। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ଆନନ୍ଦ ବିହାରରେ ଥିବା ଏମସିଏଲ୍ର କ୍ଲବ ଘରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବାକୁ ବୁର୍ଲା ଅଗ୍ନିଶମ ବିଭାଗକୁ ପ୍ରାୟ 4 ଘଣ୍ଟା ସମୟ ଲାଗିଥିଲା। ବିଳମ୍ବିତ ରାତିରେ ନିଆଁ ଲାଗିଥିବାରୁ କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ନିଆଁ ଏତେ ଭୟଙ୍କର ଥିଲା ଯେ ପୁରା କ୍ଲବ ହାଉସଟି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏମସିଏଲ୍ ପକ୍ଷରୁ ଏହି ନିଆଁ କିପରି ଲାଗିଲା, ତାର ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ପିଡିଏସ୍ରେ ହିତାଧିକାରୀଙ୍କୁ ପ୍ଲାଷ୍ଟିକ ଯୋଗାଣ ଅଭିଯୋଗ। ମିଲର୍ସଙ୍କ ପାଇଁ ବଢ଼ିଲା ଅଡୁଆ। ତଦନ୍ତ ପରେ ରିପୋର୍ଟ ଦେଇଛି ଜିଲ୍ଲା ଯୋଗାଣ ବିଭାଗ। କୋରାପୁଟ ଜିଲ୍ଲାରେ ପ୍ଲାଷ୍ଟିକ ଚାଉଳକୁ ନେଇ ହେଉଥିବା ଗୁଜବ ଓ ଅଭିଯୋଗରେ ପଡ଼ିବ ପୂର୍ଣ୍ଣଚ୍ଛେଦ।
ପ୍ଲାଷ୍ଟିକ ଚାଉଳକୁ ନେଇ ହେଉଥିବା ଅଭିଯୋଗ ସମ୍ପର୍କିତ ଖବର ଉପରେ ଅନୁଧ୍ୟାନ କରି ରିପୋର୍ଟ ଦେଇଛି ଜିଲ୍ଲା ଯୋଗାଣ ବିଭାଗ। ଯେଉଁ ପ୍ଲାଷ୍ଟିକ ଚାଉଳକୁ ନେଇ ଗୁଜବ ଚାଲିଛି, ତାହା ମିଶ୍ରଣ ଚାଉଳ, ଦେହ ପାଇଁ କୌଣସି କ୍ଷତିକାରକ ନୁହେଁ। ଏଥିରେ ଭୟଭୀତ ହେବାର ନାହିଁ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। କୋରାପୁଟ ଜିଲ୍ଲାରେ ଗରିବ ହିତାଧିକାରୀଙ୍କୁ ଦିଆଯାଉଥିବା ଚାଉଳରେ ପ୍ଲାଷ୍ଟିକ ଚାଉଳ ମିଶୁଥିବା ଅଭିଯୋଗ ହେଉଛି। ତେବେ ଗୋଟିଏ କି ଦୁଇଟି ଗାଁ ନୁହେଁ, ପୁରା ଜିଲ୍ଲାରୁ ଏଭଳି ଅଭିଯୋଗ ଆସୁଛି। କିଏ ହାତରେ ଧରି ଚାଉଳ ଦେଖାଉଛି ତ କିଏ ଘରକୁ ଡାକି ନେଇ ଦେଖାଉଛି। କୋଟପାଡ଼, ବୈପାରିଗୁଡ଼ା ଓ ଜୟପୁର ବ୍ଲକର ଅନେକ ହିତାଧିକାରୀ ଅଭିଯୋଗ କରି କହିଛନ୍ତି, ଯଦି ସରକାର ଦେଉଛନ୍ତି ଭଲ ଚାଉଳ ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଏବେ କରୋନାରୁ ରକ୍ଷା ପାଇବାକୁ ସିଙ୍ଗଲ ଡୋଜ୍ ଟିକା ଜନସନ ଆଣ୍ଡ ଜନସନକୁ ଭାରତର ଅନୁମତି। ଏବେ ଭାରତରେ ପ୍ରଥମ ସିଙ୍ଗଲ ଡୋଜ୍ କରୋନା ନିରୋଧୀ ଟିକା ଭାବେ ଜନସନ ଆଣ୍ଡ ଜନସନକୁ ମଞ୍ଜୁରୀ ମିଳିଛି। ଭାରତ ସରକାର ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାକୁ ମିଶାଇ ଭାରତ ସରକାର ଏପର୍ଯ୍ୟନ୍ତ ପାଞ୍ଚଟି ଟିକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଗୁରୁବାର ଦିନ କମ୍ପାନୀ ତରଫରୁ ଏକ ବୟାନ ଜାରି କରି କୁହାଯାଇଥିଲା କି ଭାରତରେ ଜନସନ ଆଣ୍ଡ ଜନସନ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ଆବେଦନ କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକ ଟ୍ୱିଟ୍ କରି କହିଛନ୍ତି କି ଭାରତ ନିଜର ଟିକା ଆବଶ୍ୟକତା ପୂରଣ ପାଇଁ Johnson and Johnson single dose ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ଅନ୍ୟପଟେ ଏହି ଟିକାର ବିଶେଷତା ନେଇ କୁହାଯାଇଛି କି ଅନ୍ୟ କରୋନା ନିରୋଧୀ ଟିକା ଭଳି ଏହାକୁ ଅତିରିକ୍ତ ସର୍ବନିମ୍ନ ତାପମାତ୍ରାରେ ରଖିବାର ଆବଶ୍ୟକତା ନାହିଁ। ଏହା ସହ ଅନ୍ୟ କମ୍ପାନୀର ଟିକା ଭଳି ମଧ୍ୟ ଏହାକୁ ଦୁଇଟି ଡୋଜ୍ର ନେବାକୁ ପଡ଼ୁନଥିବାରୁ ଟିକାକରଣ ଅଭିଯାନରେ ସାମିଲ କରିବା ସହଜ। କହି ରଖୁଛୁ କି ଭାରତରେ କରୋନା ସଂକ୍ରମଣ ରୋକିବାକୁ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ଗତକାଲି ସୁଦ୍ଧା ଦେଶରେ 50 କୋଟିରୁ ଅଧିକ ଖୋରାକ ଟିକା ଲୋକମାନଙ୍କୁ ଦିଆଯାଇ ରେକର୍ଡ ସୃଷ୍ଟି କରାଯାଇଛି। ଏହା ସହ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଚାଇଲ୍ଡ ଭ୍ୟାକ୍ସିନ୍ ଅକ୍ଟୋବର ମାସ ସୁଦ୍ଧା ଆସିବା ନେଇ କମ୍ପାନୀ ସିଇଓ ଆଶା ପ୍ରକଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବ୍ଲୁଟୁଥ୍ ଇୟରଫୋନ୍ ହେଲା କାଳ, କଥା ହେବା ସମୟରେ ବିସ୍ଫୋରଣ, ଯୁବକ ମୃତ। ଆପଣ ବ୍ଲୁଟୁଥ୍ ଇୟରଫୋନ୍ ବ୍ୟବହାର କରୁଥିଲେ ସାବଧାନ, କେତେବେଳେ ବି ଘଟିପାରେ ଅଘଟଣ। ରାଜସ୍ଥାନ ଜୟପୁରରେ ଘଟିଛି ଏପରି ଏକ ଘଟଣା। ବ୍ଲୁଟୁଥ୍ ଇୟରଫୋନରେ କଥା ହେବା ବେଳେ ବିସ୍ଫୋରଣ ହୋଇ ରାକେଶ ନାଗରା ନାମକ ଯୁବକଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଇୟରଫୋନରେ କଥା ହେବା ସମୟରେ ହଠାତ୍ ତାହା ବିସ୍ଫୋରଣ ହୋଇଥିଲା। ଫଳରେ ରାକେଶ ସଂଜ୍ଞାହୀନ ହୋଇପଡ଼ି ଯାଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 16 ତାରିଖ ସୁଦ୍ଧା ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ମନ୍ତ୍ରୀ କହିଲେ, ଯୁକ୍ତ 2ରେ ବୃଦ୍ଧି ହେବ 55,000ରୁ ଅଧିକ ସିଟ୍। ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଗତବର୍ଷ ଅଗଷ୍ଟ 21ରେ ଯୁକ୍ତ 2 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାର ସପ୍ତାହ ପୂର୍ବରୁ ଆରମ୍ଭ ହେବ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଏକ ମାସ ପାଇଁ ଛାତ୍ରଛାତ୍ରୀଙ୍କୁ ଆବେଦନ ପାଇଁ ସମୟ ଦିଆଯିବ। ଯୁକ୍ତ 2ରେ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ତେବେ ବିଜ୍ଞାନ ପାଇଁ ଲାବୋରେଟୋରୀ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏସବୁର ଭିତ୍ତିଭୂମି ଯାଞ୍ଚ ଚାଲିଛି। ପିଲାଙ୍କୁ ସିଟ୍ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏଥର ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଖାତା ଦେଖା ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହି ପିଲାମାନଙ୍କୁ ମଧ୍ୟ ଯଥେଷ୍ଟ ସୁଯୋଗ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁ ଗାଇଡଲାଇନ୍ ରହିଛି, ନବମ ଶ୍ରେଣୀ ପାଇଁ ମଧ୍ୟ ସମାନ ଗାଇଡଲାଇନ୍ ରହିଛି। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଅଗଷ୍ଟ 16 ତାରିଖରୁ ଆମେ ନବମ ଶ୍ରେଣୀ ଲାଗି ସ୍କୁଲ ଖୋଲିବାକୁ ଯାଉଛୁ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସିଙ୍ଗଲ ଡୋଜ୍ ଟିକାର ମଞ୍ଜୁରୀ ପାଇଁ ଆବେଦନ କଲା ଜନସନ ଆଣ୍ଡ ଜନସନ। ଭାରତୀୟ କେନ୍ଦ୍ରୀୟ ଔଷଧ ମାନବ ନିୟନ୍ତ୍ରଣ ସଂସ୍ଥା ନିକଟରେ କଲା ଆବେଦନ। ସିଙ୍ଗଲ ଡୋଜ୍ ଟିକାର ମଞ୍ଜୁରୀ ପାଇଁ ଅନୁମତି ମାଗିଲା ଜନସନ ଆଣ୍ଡ ଜନସନ କମ୍ପାନୀ। ଆମେରିକାର 134 ବର୍ଷ ପୁରୁଣା ଏହି ଫାର୍ମା କମ୍ପାନୀ ଭାରତୀୟ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା ନିକଟରେ ଆବେଦନ କରିଛି। ପୂର୍ବରୁ କମ୍ପାନୀ ଏହାର ସିଙ୍ଗଲ ଡୋଜ୍ ଟିକାର ଟ୍ରାଏଲ ପାଇଁ ଅନୁମତି ମାଗିଥିଲା। ହେଲେ ପ୍ରତିଷ୍ଠିତ କମ୍ପାନୀ ବିନା ପରୀକ୍ଷଣରେ ଟିକାର ଜରୁରୀ ବ୍ୟବହାର ପାଇଁ ଆବେଦନ କରିପାରିବେ ବୋଲି କେନ୍ଦ୍ର କହିଛି। ଏହାପରେ ଜନସନ ଟିକାର ଜରୁରୀ ବ୍ୟବହାର ପାଇଁ ସିଧାସଳଖ ଆବେଦନ କରିଛି। ଟିକା ଉତ୍ପାଦନ ବାୟୋଲୋଜିକାଲ ଇ ଲିମିଟେଡର ସହଯୋଗରେ ଜନସନ ଏହି ଟିକାକୁ ବଜାରକୁ ଛାଡ଼ିବ। ଭାରତରେ ଏହି ଟିକାର ବ୍ୟବହାରକୁ ଅନୁମତି ମିଳିଲେ ମଡର୍ଣ୍ଣା ପରେ ଜନସନ ହେବ ଦ୍ୱିତୀୟ ଆମେରିକୀୟ ଟିକା।
କରୋନା ବିରୁଦ୍ଧରେ ଏହି ଟିକା 85% ଅଧିକ ଫଳପ୍ରଦ ହେବା କମ୍ପାନୀ ଦାବି କରିଛି। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଆଉ 46 ଡେଙ୍ଗୁ ରୋଗୀ ଚିହ୍ନଟ। ରାଜଧାନୀରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଡେଙ୍ଗୁ ଡରାଇ ଚାଲିଥିବା ବେଳେ ଏବେ ପୁଣି ଚିହ୍ନଟ ହେଉଛନ୍ତି ଆଉ 46 ଆକ୍ରାନ୍ତ। ଫଳରେ ଏହି ସଂଖ୍ୟାକୁ ମିଶାଇ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 877କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 7581ଟି ଘରେ ମୋଟ 31,496 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ସେହିପରି 25,867 ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଯିବା ସହ 25,771ଟି ସ୍ଥାନରେ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଥିବା ସୂଚନା ଦେଇଛି ବିଏମ୍ସି। ସେହିପରି ଡେଙ୍ଗୁ ଚିହ୍ନଟ ଅଞ୍ଚଳରେ କିପରି ଆକ୍ରାନ୍ତ ସଂଖ୍ୟା ହ୍ରାସ ପାଇବ, ସେ ନେଇ ପଦକ୍ଷେପ ନିଆଯାଉଛି। ଡେଙ୍ଗୁ ଚିହ୍ନଟ ଅଞ୍ଚଳରେ ସଫେଇ କରାଯିବା ସହ ବ୍ଲିଚିଂ ଓ ମଶା ଧୂଆଁ ଦିଆଯାଉଛି। ଏହା ସହ ବିଭିନ୍ନ ୱାର୍ଡରେ ଲୋକଙ୍କୁ ସଚେତନ କରିବା ପାଇଁ ଅଭିଯାନ ଚଳାଇଛି ମହାନଗର ନିଗମ। ଘର ଚାରିପାଖରେ ପାଣି ଜମିବାକୁ ନ ଦେବା ପାଇଁ ଲୋକଙ୍କୁ ପରାମର୍ଶ ଦେଉଛି ବିଏମ୍ସି। ତେବେ ଡେଙ୍ଗୁକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ମହାନଗର ନିଗମ। ଦେଖିବା ପରବର୍ତ୍ତୀ ଖବର, ଶିଳ୍ପାଙ୍କୁ ପସନ୍ଦ ଆସୁଥିଲା ରାଜଙ୍କ ଭିଡ଼ିଓ, କହିଲେ ସଲିନା ଚୋପ୍ରା। ରାଜକୁନ୍ଦ୍ରା ପର୍ଣ୍ଣୋଗ୍ରାଫି ଫିଲ୍ମ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସମୟ ବଢ଼ିବା ସହ ବିବାଦ ବି ଘନେଇବାରେ ଲାଗିଛି। ତେବେ ଏହି ମାମଲାରେ ଅଭିନେତ୍ରୀ ସଲିନା ଚୋପ୍ରା ମଧ୍ୟ ଅଡ଼ୁଆରେ ଫସିଛନ୍ତି। ଦୀର୍ଘ ଦିନ ହେଲାଣି ଗୋଟିଏ ପରେ ଗୋଟିଏ କଥା ସେ ପ୍ରକାଶ କରୁଛନ୍ତି। ଏହାରି ମଧ୍ୟରେ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିବା ପରେ ସେ ଆହୁରି ନୂଆ ତଥ୍ୟ ଦେଇଛନ୍ତି। ଦୀର୍ଘ 8 ଘଣ୍ଟା ଧରି ହୋଇଥିବା ଜେରା ଅବସରରେ ସଲିନା କହିଛନ୍ତି ଯେ ରାଜ କହୁଥିଲେ ଶିଳ୍ପାଙ୍କ ପସନ୍ଦ ଆସୁଥିଲା ତାଙ୍କ ଭିଡ଼ିଓ। ପୋଲିସ ପଚରାଉଚରା ପରେ ସଲିନା ମିଡିଆ ଆଗରେ କହିଛନ୍ତି ଯେ ସେ ପୋଲିସକୁ ଅନେକ ତଥ୍ୟ ଦେଇଛନ୍ତି। ଏଥିସହ ଏହି ରାକେଟରେ ଫସିଥିବା ଝିଅଙ୍କୁ ବଞ୍ଚାଇବା ଦିଗରେ ସେ ଆଗକୁ ସାହାଯ୍ୟ କରିବାକୁ ଚାହୁଁଥିବା ପ୍ରକାଶ କରିଛନ୍ତି। ଏଥିସହ କହିଛନ୍ତି ଯେ ରାଜକୁନ୍ଦ୍ରା ତାଙ୍କୁ ଶିଳ୍ପାଙ୍କ ନାଁରେ ଭୁଲାଇବାକୁ ଉଦ୍ୟମ କରୁଥିଲେ। ଶିଳ୍ପାଙ୍କୁ ସେଭଳି ଫିଲ୍ମ ପସନ୍ଦ ବୋଲି କହିବା ସହ ସେମି ନ୍ୟୁଡ୍ ଓ ପର୍ନ ଏକ ସାଧାରଣ କଥା, ତେଣୁ ଏସବୁ ତାଙ୍କୁ ମଧ୍ୟ କରିବା ଉଚିତ ବୋଲି ରାଜକୁନ୍ଦ୍ରା କହିଥିବା ସଲିନା କହିଛନ୍ତି। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ କେବେ ଭାବିନଥିଲି ଏଭଳି ଏକ ସ୍କାଣ୍ଡାଲରେ ଫସିଯିବି ଆଉ ମୋତେ କ୍ରାଇମବ୍ରାଞ୍ଚ ଆଗରେ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ପୁଣି ଥରେ ଏକାଠି ହୋଇପାରନ୍ତି ଅନୁଭବ ବର୍ଷା। ବର୍ଷାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ଅନୁଭବ ମହାନ୍ତି। ଅଲିଉଡ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ କୋର୍ଟରେ ଗଡୁଛି। ଉଭୟ ଉଭୟଙ୍କ ସହିତ ଭେଟିବା ତ ଦୂରର କଥା, କଥା ମଧ୍ୟ ହେଉନାହାନ୍ତି। ଏଭଳି ପରିସ୍ଥିତିରେ ଶୁକ୍ରବାର ଦିନ ବର୍ଷାଙ୍କ ଜନ୍ମଦିନ ଥିଲା। ହେଲେ ଆଜି ଅନୁଭବ ଜନ୍ମଦିନର ଶୁଭେଚ୍ଛା ଜଣାଇ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ କରି ଅନୁଭବ ବର୍ଷାଙ୍କୁ ଲେଖିଛନ୍ତି, "ବର୍ଷା, ଆମେ ଦୁହେଁ ଭଲ ସ୍ୱାମୀ ଓ ସ୍ତ୍ରୀ ନହେଲେ କ'ଣ ହେଲା, ଆମେ ସବୁବେଳେ ଭଲ ସାଙ୍ଗ ହୋଇ ରହିପାରିବା।"